ମହାମନ୍ତ୍ରୀ।
ମହାରାଜ।
ଏ କୋଉ ଅଫିସ?
ଏ ହେଉଛି ସେଲଟେକ୍ସ ଅଫିସ ମହାରାଜ।
ଡିସିଙ୍କ ନାଁରେ କିମ୍ବା କର୍ମଚାରୀମାନଙ୍କ ନାଁରେ କିଛି ଅଭିଯୋଗ ଅଛି କି?
ବିରାଟ ଅଭିଯୋଗ ଅଛି ମହାରାଜ।
ପ୍ରକାଶ କର ମହାମନ୍ତ୍ରୀ।
ମହାରାଜ, ଜିଏସଟି ମାଧ୍ୟମରେ ଆଦାୟ ହେଉଥିବା କର ଅଫିସରମାନଙ୍କ ଦ୍ୱାରା ବାଟ ମାରଣ ହେଉଛି ମହାରାଜ, ଏବଂ ଆମ ରାଜକୋଷକୁ ଠିକ ସମୟରେ ପହଞ୍ଚୁନାହିଁ, ଯଦ୍ୱାରା କି ଅସ୍ତ୍ର ଶସ୍ତ୍ର କିଣିବାରେ ଆମ ସେନାବାହିନୀଙ୍କର ବିଶେଷ ଅସୁବିଧା ହେଉଛି ମହାରାଜ।
ଏହା କଣ ସତ୍ୟ?
ମହାରାଜ, ଶିରପାତି ଶୁଣି ମହାରାଜ କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ମୋ ଜାଣତରେ ଏମିତି ଅଭିଯୋଗ ନିରାଧାର ମହାରାଜ। ନିବେଦନ କରିବାକୁ ଚାହେଁ, ଯଦି କୌଣସି କାର୍ଯ୍ୟକର୍ତ୍ତା ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ପ୍ରମାଣ ଅଛି ମହାରାଜ, ଅନୁରୋଧ କରିବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାରାଜ।
ଶୁଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କହିଛି ଜିଏସଟି ଲାଗୁ କରିବା ପାଇଁ।
ମହାରାଜ।
କରିଛନ୍ତି?
ହଁ ମହାରାଜ।
ହେଲେ ଯାହା ଅଭିଯୋଗ ଅଛି, ବିନା ଅଭିଯୋଗ ନହେଲେ ମହାମନ୍ତ୍ରୀ କହିପାରିବେ ନାହିଁ।
ମହାରାଜ। ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ରାଜକୋଷ ବୃଦ୍ଧି ଘଟିବ ମହାରାଜ।
ବର୍ତ୍ତମାନ ଯୁଦ୍ଧ ଚାଲିଛି।
ହଁ ମହାରାଜ।
ଆଗକୁ ମଧ୍ୟ ଯୁଦ୍ଧ ଚାଲିବ।
ମହାରାଜ।
ମୋ ରାଜକୋଷ ଶୂନ୍ୟ ହେଇଯାଇଛି।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ଭରପୁର ହବ ରାଜକୋଷ।
ତେଣୁ ତାଗିଦ କରୁଛି, ମୋ ରାଜକୋଷ ଯେପରି ପୂର୍ଣ୍ଣ ହେବ।
ହଁ ମହାରାଜ। ମହାରାଜ।
ତେଣୁ ତମ ନାଁରେ ଅଭିଯୋଗ ଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡି।
ସ୍ୱୀକାର କରୁଛି ମହାରାଜ। ମହାରାଜ, ନିବେଦନ କରିବି, ଆପଣ ଯେଉଁ ସର୍ବକ୍ଷମା ଯୋଜନା ଆଣିଛନ୍ତି, ସେଇ ସର୍ବକ୍ଷମା ଯୋଜନାର ଲାଭ ନେବା ପାଇଁ କରଦାତାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମହାରାଜ, ଏବଂ ସେମାନେ ସମସ୍ତେ ଠିକ ସମୟରେ ସାଧୁତା ପୂର୍ବକ ତାଙ୍କର କର ପଇଠ କରିବା ପାଇଁ ଆଦେଶ ଦିଅନ୍ତୁ ମହାରାଜ।
କି ଯୋଜନା?
ଏବଂ ସର୍ବକ୍ଷମା ଯୋଜନା ମହାରାଜ।
ସର୍ବକ୍ଷମ ଯୋଜନା। ମଥୁରାପୁର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବେପାରୀମାନଙ୍କୁ ମୁଁ ଆଦେଶ ଦଉଛି। କୋଉ ଯୋଜନା ମହାମନ୍ତ୍ରୀ?
ସର୍ବକ୍ଷମ।
ସର୍ବକ୍ଷମ ଯୋଜନା। ଏ ସର୍ବକ୍ଷମ ଯୋଜନାରେ ସମସ୍ତେ ନିଜ ନିଜ କର ପୈଠ କରିବାକୁ ଦେଉଛି ନିର୍ଦ୍ଦେଶ। ଆଉ ଏଥିରେ ଯିଏ ଅବହେଳା ହେବ, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
କଂସ ମହାରାଜ କି।
ମୁଁ ଦିଗ୍ବିଜୟ କରିବା ପାଇଁ ଆସିବା ସମୟରେ ଉପସ୍ଥିତ ହେଲି ଜିଏସଟି ଅଫିସରେ। ମହାମନ୍ତ୍ରୀ ମୋତେ ଅଭିଯୋଗ ଦେଲେ, ଜିଏସଟି ଅଫିସର ଅଫିସରମାନେ ସବୁ ବାଟ ମାରଣା କରୁଛନ୍ତି ବୋଲି, ଠିକ୍ ସମୟରେ ଆମ ରାଜକୋଷକୁ ଅର୍ଥ ପହଞ୍ଚି ପାରୁନାହିଁ। ତେଣୁ ମୁଁ ତାଙ୍କୁ ତାଗିଦ କଲି, ମୋ ରାଜକୋଷ ବର୍ତ୍ତମାନ ଖାଲି ହେବାକୁ ବସିଲାଣି, ଯୁଦ୍ଧ ଚାଲିଛି ଦେବ ଆଉ ଦାନବ ମଧ୍ୟରେ, ତେଣୁ ମୋରି ରାଜକୋଷକୁ କିଭଳି ଭାବରେ ପ୍ରଚୁର ଅର୍ଥ ଯିବ ସେ ଦାୟିତ୍ୱ ତାଙ୍କୁ ଦିଆହେଇଛି। ଏବଂ ଯେଉଁ ବାଟ ମାରଣା କଥା କୁହା ହେଲା, ତାଙ୍କୁ ମୁଁ ତାଗିଦ କରିଛି, ଏମିତି ହେଲେ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
କ'ଣ ଜରିମାନା କରିଛନ୍ତି?
ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଲା, ସେଇଥିପାଇଁ 10 ଲକ୍ଷ ଟଙ୍କା ମୁଁ ତାଙ୍କୁ ଜରିମାନା କରିଛି ଏବଂ ସ୍ୱହସ୍ତରେ ଅର୍ପଣ କରିଛନ୍ତି, ମହାରାଜା କି ଜୟ ହୋ। ତାପରେ ମଥୁରା ନଗରୀର ଟିକସଦାତାମାନଙ୍କୁ ମୁଁ ଆଦେଶ ଦେଉଛି, ଯଥାଶୀଘ୍ର ଦ୍ରବ୍ୟ ଓ ସେବା କରର ସର୍ବକ୍ଷମା ଯୋଜନାରେ ସମସ୍ତେ ଲାଭ ଉଠାଇବେ। ଦ୍ୱିତୀୟରେ, ସାଧୁତା ପୂର୍ବକ ନ୍ୟାଯ୍ୟ ଟିକସ ପୈଠ କରିବେ। ତୃତୀୟରେ, ଠିକ୍ ସମୟରେ ରିଟର୍ଣ୍ଣ ଦାଖଲ କରନ୍ତୁ। ଏହା ହେଉଛି କଂସାସୁରର ଆଦେଶ। ଆଉ ଏଥିରେ ଯିଏ ଅବହେଳା କରିବ, ତାଙ୍କୁ ମଧ୍ୟ କଠୋର ଦଣ୍ଡରେ କରିବି ଦଣ୍ଡିତ।
କଂସ ମହାରାଜଙ୍କର।
Welcome to Class Computer Bargarh. Bargarh ସହରରେ କମ୍ପ୍ୟୁଟର ଅନୁଷ୍ଠାନ ତ ଅନେକ, କିନ୍ତୁ କ୍ଲାସ୍ କମ୍ପ୍ୟୁଟର ହିଁ କେବଳ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଅନୁଷ୍ଠାନ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋର୍ସ ସହିତ ସ୍କଲାରସିପ୍ ମଧ୍ୟ ଉପଲବ୍ଧ।
ଏହା ସହ ଓ ଲେଭେଲ କୋର୍ସ ହେଉଛି ଏକ ପ୍ରଫେସନାଲ କୋର୍ସ। NIELIT ତରଫରୁ କ୍ଲାସ୍ କମ୍ପ୍ୟୁଟର ବରଗଡ଼ ସମ୍ପୂର୍ଣ୍ଣ ମାନ୍ୟତା ପାଇସାରିଛି। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ତଥା ବିଭିନ୍ନ ଜବ୍ ପାଇଁ ଉତ୍କୃଷ୍ଟ ମାନର କମ୍ପ୍ୟୁଟର ଶିକ୍ଷା ଏହି କ୍ଲାସ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ପାଇପାରିବେ। କ୍ଲାସ୍ କମ୍ପ୍ୟୁଟରରେ କମ୍ପ୍ୟୁଟର ସେବା ଗ୍ରହଣ କରନ୍ତୁ ଓ ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆମ ଠିକଣା: ପଞ୍ଚାୟତ କଲେଜ ରୋଡ, କାଳୀମନ୍ଦିର ପାଖ, ବରଗଡ଼। ମୋବାଇଲ ନମ୍ବର 9937987823 ଏବଂ 9938827503।